ଧଳା ଜହର କବଳରେ ଯୁବଗୋଷ୍ଠୀ। ନିଶାଗ୍ରସ୍ତ ଯୁବକଙ୍କ ପାଇଁ ନିଜ ପରିବାର ଏବଂ ସମାଜର ପରିବେଶ ଶାନ୍ତିର ବାତାବରଣ ନଷ୍ଟ ହେଉଛି। ସାମାଜିକ ସୁସ୍ଥ ପରିବେଶର ଅଶାନ୍ତର ବାତାବରଣ ଦେଖାଦେଉଛି। ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ଏକ ପଛଗଳିରୁ ଜଣେ ଯୁବକ ବ୍ରାଉନ ସୁଗାର ରଖିଥିବା ଜାଣି ଏସଡିପିଓ ସ୍ନେହାଶିଷ ସାହୁ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ରେଣୁବାଳା ସାହୁ, ସବ୍ ଇନ୍ସପେକ୍ଟର ସଙ୍ଗୀତା ଦାସ ଏବଂ ଅନ୍ୟ ପୁଲିସ କର୍ମଚାରୀ କୌଣସି ସୂତ୍ରରୁ ବୁଧବାର ସକାଳୁ 9ଟା 15 ମିନିଟ୍ ପାଖାପାଖି ହେବ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଯୁବକକୁ କାବୁ କରିଥିଲେ। ତାକୁ ଥାନାକୁ ଆଣି ତା ପାଖରୁ 12 ଗ୍ରାମର ଧଳା ଜହର, 2059 ଟଙ୍କା, ଛଅଟି ଏଟିଏମ୍ କାର୍ଡ, ତିନୋଟି ପୁରୁଣା ମୁଦ୍ରା, ଗୋଟାଏ ମୋବାଇଲ, ଗୋଟାଏ ସିମ୍ ଜବତ କରିଥିଲା। ଯୁବକଙ୍କ ନାମରେ 23/2020 ମାମଲା ରୁଜୁ କରାଯାଇଛି। ତତ୍ସହ 21 ବିଏନଡିଏସ୍ କେସ୍ ବୁକ୍ କରାଯାଇଛି। ଯୁବକଟି ଘର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀବେଡ଼ାରେ। ଯୁବକଙ୍କ ନାମ ଏମଡି ଦିଲଦାର, ବୟସ 25 ହେବ, ପିତା ଏମଡି ଅନୱାର। ପ୍ରଥମ ଥର କରି ରାଇରଙ୍ଗପୁର ସହରରେ ଧଳା ଜହର ମାମଲାରେ ଧରିବାରେ ପୁଲିସକୁ ମିଳିଛି ସଫଳତା। ଆଉ ଏ ଘଟଣା ଏ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଗିରଫ କରି ଅଧିକରୁ ଅଧିକ ତଦନ୍ତ ଚାଲୁ ରଖିଛି। ମୟୂରଭଞ୍ଜରୁ ରାଜୀବ ଲୋଚନଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।